ଆର ସଜ ଆଉ ସରୁନି। ଲେ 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 ଲୋ ମା, କିସ ସେ ମାରି ପକେଇଲେ ଭେସଲିନି? ବାବା, ଆଉ ଗୋଟେ ତାର ସେ ତାର ବି ସରୁନି।
ତାର ହଉନାହିଁ।
ତାର ହଉନି। ତମ କିସ ଏପ୍ରନ୍ ପକେଇତେ ତିନି ଜଣ ଲୋକ ଦରକାର? ହଁ, ଦି ଜଣ ତ ନାଗି ତ ଚାରି ଜଣ ଲୋକ ଦରକାର। ଜଣେ ମଥା ଫାଙ୍କି ଦେଇତେ, ଜଣେ ଏପ୍ରନ୍ ପକେଇତେ, ଜଣେ ସଜ କରିଦେଇତେ। ଦେଖିଆ ବାବା, ତାର ହଉନି, ତାର ହଉନାହିଁ। ତମେ ଯାହା ଯାଉଛ ସ୍କୁଲ, ମିଡି ଫ୍ରକ୍ ଆମର ଗଳି ପକେଇମୁ, ଚେନ୍ ମାରିଦେମୁ, ଚାଲିଲୁ। ତମର ଏପ୍ରନ୍ ପକା, ଏପ୍ରନ୍ କାଢ଼, ସାଇଜ କର। ତାର ହଉନାହିଁ। ସେ ଝିଅ ପକେଇ ଦେଇ ସେରମ ପକେଇଦେ। ହଁ, ଯ ଯ, ଜଲ୍ଦି ଯ, ଟାଇମ୍ ହେଇଗଲା। ଏ ପରୀକ୍ଷା ଦେଇତେ ଯିବ ନା ନାଚିତେ ଯିବ? ଫାଇନାଲି ଆଜି ମାଆଙ୍କ ପାଇଁ ସ୍ପେଶାଲ ଅଣ୍ଡା ତରକାରୀ। ସେ ଆଳୁ ସିଝେଇକି ରଖିଛି, ଏଠି ଅଣ୍ଡା ଭାଜୁଛି। ମୁଁ ରୋଷେଇ କରିସାରିନି, ମା ଖାଇବେ। ମା ଏଠି ଶୋଇଛନ୍ତି। ଆଜି ଯେହେତୁ ବୁଧବାର, ଆଜି ଟିକେ ଅଣ୍ଡା କରିଦେବା। ଆଉ ଫ୍ରେଣ୍ଡସ୍, ମୋର ଅଣ୍ଡା ଝୋଳ ତରକାରୀ ହେଇଗଲା, ଆଉ ଗୋଟେ ଖାଲି ଭଜା ଅଛି। ଭଜା ସରିଲା ପରେ ମାଆଙ୍କୁ ଖାଇବାକୁ ଦେବି। ମା ବସିଲେ ଖାଇବା ପାଇଁ। ଆଜି ମାଆଙ୍କର ଅଣ୍ଡା ଆଉ ଭେଣ୍ଡି ଭଜା ଆଉ ଭାତ। ଖାଇଦିଅ, ଗରମ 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 ଖାଇଦିଅ। ଭୋଗ ଦେଇ ସାରିଲଣି? ଗରମା ଗରମ ଖାଇଦିଅ। ତରକାରୀ ଭଲ ହେଇଛି ନା ମା? ହୁଁ, ହଁ, ଖାଇଦିଅ। ଫ୍ରେଣ୍ଡ ଦେଖନ୍ତୁ, ମା ତାଙ୍କୁ ଗପ କହି କହିକି, ମା ଗପ କହି କହିକି ଶୋଇଦେଲେ। କି ଗପ କହୁଲ?
କଲେରେଇ ଗପ।
କଲରେଇ ଗପ କହିକି ଦି ଜଣ ଶୋଇଦେଲ। ଏ ଗପ ଶୁଣି ଶୁଣି ଶୋଇପଇଲେ।
କଲେରେଇ ଗପ କହୁଥିଲି, ସାରଳା ସୁନ୍ଦରୀ ଗପ କହୁଥିଲି, ଆଉ କୁମ୍ଭୀର ଗପ କହୁଥିଲି।
ତମେ ଶୋଇଛ କେ ଷ୍ଟାଇଲରେ? ତମ ସପ କେଇଠି, ତମେ ଶୋଇଛ କେଇଠି? ତମ ସପ ଜାଗେ, ତମେ ଶୋଇଛ ଜାଗେ। ଓ, ଉଠି ପଇଲା, ଉଠି ପଇଲା।
ଗପ ଶୁଣୁଛୁ ନା?
ଗପ ଗପ କହି କହିକି ଶୋଇ ପକେଇଲ।
ହଁ।
ଇଏ ଶୋଇଯାଇଛି ପୁରା।
ଆସ କଲିରେଇ ଘରକୁ ଯିବା, ମେଦିର ମାମୁଣ ବସି ରହିଲା।
ମୁଣ୍ଡ ଯେତେବେଳେ ଠିକ୍ ଅଛି ତ ଭଲ କଥା, ମୁଣ୍ଡ ଯେତେବେଳେ ବିଗିଡ଼ି ଯାଇଛି ତ କାହାରି ନୁହେଁ ଆଉ।
ପଡ଼ି ରହିଲା, ଖିରି ହାଣ୍ଡିକ ତ ଆଳିଆ ହେଲା। ହଳଦୀ ବାସନ ପଡ଼ି ରହିଲା, ଏ ଭାଇ କରି ଶଳା ହୋଇବୁ, ତତେ କଲିରେ ଦିଅ ଶୋଇବୁ।
ହଉ, କଲରେଇ ଗପ କହିକି ତାଙ୍କୁ ଶୋଇ ପକେଇଲ, ଏବେ ନିଜେ ନିଜେ କହିକି ଶୁଣ।
ତା ବାପା ଆଇଲା।
ହୁଁ, ତା ବାପା ଆଇଲା, ତାପରେ ତା ମା ଆସିବ,
ଘରକୁ ଯିବା।
ତାପରେ ସମସ୍ତେ ତାଙ୍କ ବଂଶ ସାରା ଆସିବେ।
ତ ମୋ ମା ଏବେ ଲାଗି ପଡ଼ିଛି ନୀତିଦିନିଆ କାମରେ। ସଞ୍ଜ ହେଇତେ ନାହିଁ, ମୋ ମା ବସି ପଡ଼ିଲା ମୋ ଜେଜେମାର ସେବା କରତେ। ମା, ଚଷମା ଫଷମା ଆଣିକି ଦେମି କି?
ଦେଖା।
ଚଷମା ଆଣିମି? ହଉ ହଉ। ଜେଜେମା କାଟିଗଲ ଜେଜେମା। ମୋ ଜେଜେମାକୁ ଦେଇକିଣି ପାଞ୍ଚ ଛଅଟା ସାଲାଇନ୍ ଦେଇଦେଲେ ଜଣା ପଡ଼ିବନି।
କେତେ ଛୁଞ୍ଚି ଫୁଡ଼ା ଆଉ ତମ ଜୀବନରେ ଖାଇବ? ଯାହା ତ ଟ୍ୟୁମର ଅପରେସନ ବେଳକୁ ଯେତେ ଛୁଞ୍ଚି ଫୁଡ଼ା, ଯେତେ ସଲାଇନି ଖାଇଲ।
କେତେ ଖାଇଛି ମାନେ ଏମିତି?
ଗୁଡ଼ାଏ।
ଗୁଡ଼ାଏ।
12 ବର୍ଷ ଚାଲିଗଲା।
ଖାଇଥିଲ ବୋଲି 12 ବର୍ଷ ଚାଲିଗଲା।
ହେତେ ରୋଗ କିଛି ଛୁଉଁଥିଲା ଜାଣିଛ?
ସେତିକି ସାଲାଇନ୍ ଛୁଞ୍ଚି ଫୁଡ଼ା ଖାଇଲ ବୋଲି 12 ବର୍ଷ କିଛି ରୋଗ ଧଇଲାନି। ସେଥିରେ ଆହୁରି କହୁଛ କିସ କନି, ମତେ ସରକାର ଭଲ କଲା, ତମେ କି ଭଲ କଲ କି? ଏ ବେଇମାନ କଥା ଗୁଡ଼ା ନ କୁହନ୍ତି।
ଆଉ ଖାଲି
ଆଉ ଆମେ ଯେ ଚାରିଟା ପାଞ୍ଚଟା ଲୋକ ଯାଇକି ହାମ୍ବୁଡଉଛୁ, ସେଟା ସରକାର।
କୋଉ କରନ୍ତାନି ନା?
ହଁ।
ଧୁଆ ଧୁଇ ଆଉ ସେବା ଶୁଶ୍ରୂଷା କରନ୍ତନି।
ଏଇ ବେଇମାନ ହଉଛ ବୋଲିକି ନା।
ମାନେ
ଏଇ ଯେତିକି ଲୋକ ଦେଖୁଛନ୍ତି ନା, ସବୁ ଜାଣୁଛନ୍ତି ଆମେ କିସ କରୁଛୁ ନ କରୁଛୁ, ବୁଝିଲେ ନା? ଯେତିକି ଲୋକ ଦେଖୁଛନ୍ତି ଆମେ କିସ କରୁଛୁ ନ କରୁଛୁ, ସେ ଦେଖୁଛନ୍ତି।
ଜାଣ।
କିନ୍ତୁ ତମେ ହଉଛ ବେଇମାନ।
ତମେ ଯୋଉ ମୋବାଇଲ ରଖିଛ, ତମର ଛାଡ଼ି ଦଉଛ।
ତମେ ମାନୁନ। ଯେତେ ସେବା କଲା ବେଳକୁ ତମେ ମାନୁନ।
କେତେ ସେବା କଲେ ମାନୁନି, ଆଉ ମାନୁନି, ଆଉ କେର କେର ଆଉ ମାନୁନି।
ମାନୁଛ ତମେ? ତମେ ବା ଏକ୍ସଟ୍ରା ଗାଳି ଦଉଛ।
ଲୋ ଜେଜେମା, ଦେଖିବୁ ଚାଲିଆ, ଆମର ଗୋଟେ ଆଉ ଗୋଟେ ତା ନାତି ଆଇଛି।
ହେଲା।
ହଁ।
ଦୁଧ ଦଉଛ?
ହୁଁ, କ୍ଷୀର ପିଉଛି।
ମଶା କାମୁଡ଼ି ପକେଇଲେଣି ପୁନେ।
ହଁ ବା, ମଶା ଗୁହାଳ ରହୁଛନ୍ତି ନା। ମୋ ଜେଜେମାର ଆହୁରି ଗୋଟେ ନାତି ହେଇଗଲା।
ମା ଦେଖ।
ତୋର ଆହୁରି ଗୋଟେ ନାତି ହେଇଗଲା ଲୋ ଜେଜେମା।
ମା, ମିଠା ଦିଅ।
ମିଠା ଦେ।
ହେଲା।
ହଁ।
ଏଇ।
ଦେ ଦେ, ଆଉ ଟିକେ ଦୁଧ ଦେ।
ତା ମୁଣ୍ଡରେ ହାତ ମାରିଦେ, ତୋ ହାତ ନା ବାଜିନେ ମରିଯିବ ଛେଳି।
ହଁ ନା।
ହଁ।
ହଁ, ଲକ୍ଷ୍ମୀ ହାତ ବା।
ହଁ।
ଆଉ ଟିକେ ଦୁଧ ଦେ।
ଆଉ ଟିକେ କ୍ଷୀର ଖାଇଦେ।
ଖାଇଦେ।
ମୋ ମାର ପୁରା କେତେ ସେବା ବୁଢ଼ୀ ହେଲା ଦେଖୁନୁ। ଜେଜେମା ସେବା, ଆମ ସେବା, ଘର ସେବା, ଇଏ ଛେଳି ସେବା, ଦି ତିନିଟା ଚାରିଟା ସେବା।
ଦୁଧ ତ ଖାଉନାହାନ୍ତି।
ସେ ଖାଇ।
ଆଉ ଗୋଟେ ହେଲା ଭଳି ହେଲା।
ଆଉ ଏପଟେ ଦେଖନ୍ତୁ, ଏତିକି ଛେଳି ଆମର।
ଇଏ ହେଲା କାହିଁକି?
ହେଇ।
ହେଲେ ସେ ପଳେଇ ଆ, ଥାଉ।
ହଉ, ସେ ଥାଉ।
ସେ ଜାଣିଛି ବୁଝା ବୁନେ।
ହୁଁ, ସେ ପଳେଇଗଲା।
ଏ ମଶା କାମୁଡୁଛନ୍ତି, ଏମିତି ଶୋଇ ପାରୁନାହାନ୍ତି।
ମଶା ଦେଇଛି ବା, ଧୂପ ପାଇ ଦେଇଛି ଭାଇ। ଆଇଲା, ଲାଇନ୍ ଆଇଛି।
ଲାଇନ୍ ଆଇଛି।
ଲାଇନ୍ ଆସିଗଲା।
ଆମ କଟି ଛେଳି ଟିକେ ଧରି।
କୁକୁଡ଼ାଟା ସେଇଠି ପଡ଼ିଛି।
ଧରିବୁ? ହୁଁ, ତୁ ତ ଖାଇଦେ, ଖାଇଦେ।
ଖାଇଦେ।
ଦିଟା ବେଇବା କଥା, ଗୋଟେ ଦେଇଛି।
ହୁଁ, ସବୁ ଗୋଟେ ହେଇଛି, ଭଲ ହେଇଛି। ନହେଲେ ଡେଲି ରାତିରେ ଉଠିକି କିଏ କ୍ଷୀର ପିଇଥାନ୍ତା?
ଦୁଧ ସିନା ପିଇନେ।
ଗୋଟେ ଛୁଆ କେତେ ପିଇବ ଏଇଖିନା?
ଦେଇକିନି ଦୁଇ ପକାନି।
ଛେଳି କ୍ଷୀର ଖା, ଭିଟାମିନ୍ ଡି ମିଳିବ।
କାଟି ଦେଇଛି।
କାଟିଛି ନା।
ହୁଁ, ଏ ପାଟରେ ନଗଉଛି ବାକ୍।
ସେ ଦୁଧ ଦେ, ଦୁଧ ଦେ।
ପାଟରେ ନଗାନା।
ଇଏ ହେ ମେରା।
ପାଟି ଚିରିକି ଦେ। ହେଲୋ।
ମାରିଦବ ତାକୁ ଆଜି, ମାରିଦବ ତାକୁ ଆଜି। ତାଙ୍କ ସେ ବାବୁଲାର ଛେଳି ପଶି ଯାଇଛି, ମାରିଦବ ଆଜି ବୁଢ଼ୀ। ଇଏ ହଉଛି ଇଏ ଆମ ଗୁହାଳ ରାଜା।
ଘରକୁ ଯାଉ।
ସେଇଟା ପ୍ରଥମେ ସମସ୍ତଙ୍କୁ ଜନ୍ମ ଦେଇଛି।
ହୁଁ, ଏ ସମସ୍ତଙ୍କର ମା ହଉଛି ସେ।
ତାହେଲେ ସେ
ମୋ ବାବା ବହୁତ
ମା, ମିଠା ଦିଅ ତମେ, ମିଠା ଦିଅ। ଘରକୁ ନୂଆ ସଦସ୍ୟ ଆସିଛି, ମିଠା ଦିଅ।
ହଁ।